ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଗୋଟେ FSSAI ବା Food Safety and Standards Authority of India ବା ଖାଦ୍ୟ ବିଭାଗ ତରଫରୁ ଆପଣଙ୍କର ଗୋଟେ ଜବ୍ ନୋଟିଫିକେସନ୍ ଆସିଛି। ଆପ୍ଲିକେସନ୍ ନମ୍ବର ଦେଖୁଥିବେ, ଆଡ଼ଭର୍ଟାଇଜ୍ ନମ୍ବର ଆପଣଙ୍କର ଏଠି ଦେଇଛି, ଯେଉଁଟାକି ଆପଣଙ୍କର 30 ସେପ୍ଟେମ୍ବରରେ ରିଲିଜ୍ ହେଇଛି। ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି PDFରେ, ଆପଣଙ୍କର ଜବ୍ କେମିତି ବାହାରିଛି ବା କେତୋଟି ଜବ୍ ବାହାରିଛି, କେମିତି ତା'ର ଏକ୍ଜାମିନେସନ୍ ରହିବ, କ'ଣ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ, ସେ ସମସ୍ତ ବିଷୟରେ ଆମେ ଏ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଲିଜିବିଲିଟି ଫର୍ the post ପାଇଁ ଯଦି ଆପଣ ଦେଖିବେ, ଏଠି ଆପଣଙ୍କର ସମସ୍ତ ଏଲିଜିବିଲିଟି ଦେଇଛି। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଦେଇଛି, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍। ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଯେଉଁଟାକି ଆପଣଙ୍କର ଆବେଦନ କରିବା ଆରମ୍ଭ ହେଇଯିବ 8 ଅକ୍ଟୋବର 2021। 8 ତାରିଖରୁ, ଅକ୍ଟୋବର 8ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ଆପଣଙ୍କର ଅଛି 7/11/2021। ଆଉ ଆପଣଙ୍କର ଯାହା ବି ଏଜ୍ ଏଲିଜିବିଲିଟି ବା କ୍ୱାଲିଫିକେସନ୍ କ୍ରାଇଟେରିଆ ରହିଗଲା, ତାହା ଆପଣଙ୍କର ସେଇ 7/11/2021, ମାନେ ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତାର ଆପ୍ଲିକେସନ୍ର, ସେଇ ଡେଟ୍ ସୁଦ୍ଧା ଆପଣ ତାକୁ କ୍ୱାଲିଫାଏ କରିପାରୁଥିବା ଦରକାର। ଆପଣଙ୍କୁ ସେଇ ଏଜ୍ ହେଇଥିବା ଦରକାର, ଆପଣଙ୍କର ସେଇ କ୍ୱାଲିଫିକେସନ୍ ହେଇପାରୁଥିବା ଦରକାର। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଦେଇଛି ଆଡ଼ମିଟ୍ କାର୍ଡ଼ CBT 1 ପାଇଁ, କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁଟା ଆପଣଙ୍କର ହେବ ଷ୍ଟେଜ୍ 1, ତା ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସେମିତି କୌଣସି ଡେଟ୍ ଏପର୍ଯ୍ୟନ୍ତ ଆସିନି। ତ ଯେତେବେଳେ ବି ଡେଟ୍ ଆସିବ, ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ଆପ୍ଲାଏ କରିବା ପାଇଁ ଯଦି ଆପଣ କିଛି ଆଉ ଅଧିକା ଇନଫର୍ମେସନ୍ ଚାହୁଁଛନ୍ତି ବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି FSSAI ସହିତ, ତ ଆପଣମାନେ ଏଇ ମେଲ୍ରେ ମଧ୍ୟ ତାଙ୍କ ସହିତ କମ୍ୟୁନିକେସନ୍ କରିପାରିବେ, ଇନକେସ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି ବା ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି। ତାପରେ ଆମେ ଦେଖିବା ଡିଟେଲ୍ସ ଅଫ୍ the post, କେତେ କ'ଣ ଆପଣଙ୍କର ପୋଷ୍ଟ ବାହାରିଛି, କେଉଁଥିରେ କେତୋଟି ପୋଷ୍ଟ ବାହାରିଛି। ଯଦି ଆପଣ ଏଠି ଦେଖିପାରୁଥିବେ, ଫୁଡ଼୍ ଆନାଲିଟିକ୍ ପୋଷ୍ଟ ବାହାରିଛି। ଫୁଡ଼୍ ଆନାଲିଟିକ୍ସ ପୋଷ୍ଟରେ ଆପଣଙ୍କର ପେ ଲେବୁଲ୍ ଅଛି 10 ଏବଂ ଆପଣଙ୍କର ଏଜ୍ ଲିମିଟ୍ ଅଛି 35 ବର୍ଷ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଚାରୋଟି ପୋଷ୍ଟ ବାହାରିଛି। ତ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କର କାଟାଗୋରୀ ୱାଇଜ୍ ଭ୍ୟାକାନ୍ସିକୁ ମଧ୍ୟ ଏଠି ଆପଣ ଡିଫରେନ୍ସିଏଟ୍ କରିଦିଆଯାଇଛି। ତାପରେ ଦେଖିବା ଆପଣଙ୍କର ଟେକ୍ନିକାଲ୍ ଅଫିସର। ଟେକ୍ନିକାଲ୍ ଅଫିସରରେ ଆପଣଙ୍କର ପେ ସ୍କେଲ୍ ରହିଛି 7। ଏଥିପାଇଁ ମଧ୍ୟ ଆପଣଙ୍କର ଏଜ୍ ଲିମିଟ୍ ରହିଛି 30 ଏବଂ ଏଥିରେ 125ଟି ପୋଷ୍ଟ ବାହାରିଛି। ନେକ୍ସଟ ଆପଣ ଦେଖିପାରୁଥିବେ, ସେଣ୍ଟ୍ରାଲ ଫୁଡ଼୍ ସେଫ୍ଟି ଅଫିସର ବା CFSO ବାହାରିଛି, ଯେଉଁଟାକି ଆପଣଙ୍କର ପେ ଲେବୁଲ୍ 7 ଅଣ୍ଡରରେ ଯାଉଛି। ଏଥିପାଇଁ ମଧ୍ୟ ଆପଣଙ୍କର ବୟସ ରହିଛି 30 ବର୍ଷ, ଯେଉଁଟାକି ଆପଣଙ୍କୁ କ୍ଲୋଜିଂ ଡେଟ୍ ସୁଦ୍ଧା ଏଇ ସମସ୍ତ ବୟସ ହୋଇଥିବା ଦରକାର। ସେଥିରେ ଆପଣଙ୍କର ପୋଷ୍ଟ ରହିଛି 37ଟି। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜର IT, ତ ଏହା ମଧ୍ୟ ଆପଣଙ୍କର ପେ ଲେବୁଲ୍ 7 ଅଣ୍ଡରରେ ଯାଉଛି। ଏଥିପାଇଁ ମଧ୍ୟ ଏଜ୍ ଲିମିଟ୍ ଆପଣଙ୍କର 30 ଅଛି, ଯେଉଁଥିରେ ଚାରୋଟି ପୋଷ୍ଟ ଅଛି। ନେକ୍ସଟ ଦେଖିବା ଆସିଷ୍ଟାଣ୍ଟ ମ୍ୟାନେଜର। ଆସିଷ୍ଟାଣ୍ଟ ମ୍ୟାନେଜର ଆପଣଙ୍କର ଅଛି ଜର୍ଣ୍ଣାଲିଜିମ୍ ଅର୍ ମାସ୍ କମ୍ୟୁନିକେସନରେ। ଆଉ ଗୋଟେ ଅଛି ଆପଣଙ୍କର Special Work, Psychology, Labour and Social Welfare ବା ଲାଇବ୍ରେରୀ ସାଇନ୍ସ। ଏଇଥିରେ ଆପଣଙ୍କର ଦୁଇଟି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ଅଛି, ପ୍ରତି ସେକ୍ଟରରେ ଦୁଇଟି ଲେଖାଏଁ। ସେଥିପାଇଁ ମଧ୍ୟ ଆପଣଙ୍କର ପେ ସ୍କେଲ୍ ଲେବୁଲ୍ 7 ରହିଛି ଆଉ ଏଜ୍ ଲିମିଟ୍ ଅଛି ଆପଣଙ୍କର 30 ବର୍ଷ। ତାପରେ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର 6 ପେ ଲେବୁଲ୍ରେ ଅଛି, 30 ବର୍ଷ, ସେଥିପାଇଁ ମଧ୍ୟ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି ଆଉ ଏଥିରେ ଆପଣଙ୍କର 33ଟି ପୋଷ୍ଟ ବାହାରିଛି। ହିନ୍ଦୀ ଟ୍ରାନ୍ସଲେଟର, ସେ ଆପଣଙ୍କର 6 ପେ ଲେବୁଲ୍ରେ ଯାଉଛି, 30 ବର୍ଷ ଆପଣ ମ୍ୟାକ୍ସିମମ୍ ଲିମିଟ୍ ଅଛି ଆଉ ଗୋଟିଏ ପୋଷ୍ଟ ଅଛି। ନେକ୍ସଟ ଦେଖିବା ପ୍ରଫେସନାଲ୍ ଆସିଷ୍ଟାଣ୍ଟ। ପ୍ରଫେସନାଲ୍ ଆସିଷ୍ଟାଣ୍ଟ ମଧ୍ୟ ଆପଣ ସେଇ 6 ପେ ସ୍କେଲ୍ରେ ଯାଉଛି, ମ୍ୟାକ୍ସିମମ୍ ଏଜ୍ 30 ଅଛି ଆଉ ଆପଣଙ୍କର ପୋଷ୍ଟ ବାହାରିଛି 19ଟି। IT assistant ସେମିତି ଆପଣ ଦେଖିପାରୁଥିବେ, ସେଇ ପେ ସ୍କେଲ୍ 6ରେ ଯାଉଛି, ମ୍ୟାକ୍ସିମମ୍ ଏଜ୍ 30 ଏବଂ ଏଥିରେ ଆପଣଙ୍କର ତିନୋଟି ପୋଷ୍ଟ ବାହାରିଛି। ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ଼୍ 1, ତ ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ଼୍ 1ରେ ଆପଣଙ୍କର 4 ପେ ସ୍କେଲ୍ରେ ଯାଉଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ଅଛି, ଯେଉଁଠି 25 ବର୍ଷ ଯଦି ହେଇଛି ଆପଣଙ୍କୁ, ତାହେଲେ ଆପଣ ସେଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଏଥିରେ ଆପଣଙ୍କର ତିନୋଟି ପୋଷ୍ଟ ବାହାରିଛି। ତ ଏଇ ତ ଦେଖିଲେ ସମସ୍ତ ପୋଷ୍ଟର ଡିଟେଲ୍ସ ଯେ ସମସ୍ତ ପୋଷ୍ଟର ଡିଟେଲ୍ସ ମଧ୍ୟରେ ଆପଣ ଦେଖିଲେ କି କେବଳ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ଅଛି ଫୁଡ଼୍ ଆନାଲିଷ୍ଟର 35 ବର୍ଷ ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ବର୍ଷ। ତାକୁ ଛାଡ଼ିଦେଲେ ଆଉ ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ଦେଇଛି। ତ ଦେଖିପାରୁଥିବେ, ଆପଣଙ୍କର ଏଇ EWS ବା ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ପୁଣି ଆପଣଙ୍କର 10% ଭ୍ୟାକାନ୍ସି ରହିଛି। ଏଥିରେ ଆପଣଙ୍କର 10% ରିଜର୍ଭେସନ୍, ଯେଉଁଟାକି ଆପଣ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ତାପରେ ଆପଣ ଦେଖିବେ, ଏଠି ଦେଇଛି ଆପଣଙ୍କର application fee and charge, intimation charges ଆପଣଙ୍କର ଦେଇଛି। ଜେନେରାଲ, OC, OBC ପାଇଁ ଆପଣଙ୍କର ରହିଛି 1000 ଟଙ୍କା ଆପ୍ଲିକେସନ୍ ଫି, ତା ସହିତ ଇଣ୍ଟିମେସନ୍ ଚାର୍ଜେସ୍ 500 ଟଙ୍କା। ଏଇଭଳି ଭାବରେ ଆପଣଙ୍କୁ 1500 ଟଙ୍କା ଟୋଟାଲ୍ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଦେଖିବେ SC, ST, EWS, women ବା ଏକ୍ସ ସର୍ଭିସମେନ୍, PWD, ଯାହା ବି ଅଲଗା ସବୁ କ୍ୟାଟାଗୋରୀ ରହିଲା, ସେଥିପାଇଁ ଆପଣଙ୍କୁ କେବଳ ଇଣ୍ଟିମେସନ୍ ଚାର୍ଜେସ୍ 500 ଟଙ୍କା ସହିତ ହିଁ ଆବେଦନ କରିବାକୁ ପଡ଼ିବ। ତ ପେ ସ୍କେଲ୍ କଥା ଯଦି ଦେଖିବା, ଏଠି ଡିଟେଲ୍ସ ଆପଣ ପେ ସ୍କେଲ୍ ଦେଇଛି। ଆପଣ ତ ଦେଖିଲେ କେତେ କ'ଣ ପେ ସ୍କେଲ୍ ରହିଛି। ତା ସହିତ ଆପଣଙ୍କର ଯାହା ବି ବେସିକ୍ ପେ ସ୍କେଲ୍ ସେଇଟା ମିଳିବା ସହିତ ଯେଉଁଟା ଆପଣଙ୍କର ଅଛି DA ରହିଲା ବା ହାଉସ୍ ରେଣ୍ଟ ରହିଲା।
ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ରହିଲା ବା ଯାହା ବି କିଛି ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ ଅଛି, ସେ ସମସ୍ତ ଆଲାଉନ୍ସ ଏଥିରେ ଆପଣଙ୍କୁ ମଧ୍ୟ ମିଳୁଛି। ତା ସହିତ ଆପଣଙ୍କୁ ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ମିଳୁଛି। ତ ପ୍ରଥମ ଆପଣଙ୍କ ଇନିସିଆଲ୍ ଆପଏଣ୍ଟମେଣ୍ଟ 2 ବର୍ଷ ପାଇଁ ରହିବ, ଯେଉଁଟାକି ଆପଣଙ୍କର ପଛରେ ଏକ୍ସଟେନସନ୍ ହେବ। ତ ଏଥିରେ ଆପଣଙ୍କୁ ଭାରତର କୌଣସି ଜାଗାରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରେ। ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ ଅଛି, ତେଣୁ ଇଣ୍ଡିଆର କୌଣସି ଜାଗାରେ ମଧ୍ୟ ଆପଣଙ୍କର ପୋଷ୍ଟିଂ ହେଇପାରେ। ତ ଯଦି ଆପଣ ତାର ଏଲିଜିବିଲିଟି ଦେଖିବେ, ତ ନିଶ୍ଚିତ ଭାବରେ ଏଲିଜିବିଲିଟି ଯେମିତି ସବୁଥିପାଇଁ ଥାଏ, ଏଥିରେ ମଧ୍ୟ ସେମିତି ଅଛି ଆପଣଙ୍କର ଏଲିଜିବିଲିଟି। ତ ଦେଖିପାରୁଥିବେ ଏଲିଜିବିଲିଟି କ'ଣ ଦେଇଛି। ତ ଯେହେତୁ ଏଇଟା ବହୁତ ବଡ଼ PDF ଅଛି, ତ ସବୁଗୁଡ଼ିକ ଡିସ୍କସନ୍ କରିବା ସମ୍ଭବ ହେବନି ଭିଡ଼ିଓରେ, ଭିଡ଼ିଓ ବହୁତ ଲମ୍ବା ହେଇଯାଇପାରେ। ତ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ମୁଁ ସେଗୁଡ଼ିକ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଉଛି ବା ଜଣାଇ ଦେଉଛି। ତ ଯଦି ଆପଣମାନେ ସମସ୍ତ PDFଟାକୁ ଚାହୁଁଛନ୍ତି ଜାଣିବା ପାଇଁ, ତ PDFର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ମଧ୍ୟ ସେଠି ଯାଇକି PDFକୁ ଡାଉନଲୋଡ଼୍ କରିକି ଆପଣ ସମସ୍ତ ଡିଟେଲ୍ସ ପଢ଼ିପାରିବେ। ତାପରେ ଆମେ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯଦି ଆପଣ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବେ, ତ କ'ଣ ଦେଇଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍? ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ସମସ୍ତ ଦେଇଛି, ତା ସହିତ ଆପଣଙ୍କର ଷ୍ଟେଜ୍ ଅଫ୍ ସିଲେକ୍ସନ୍ ଦେଇଛି, କେମିତି ଆପଣଙ୍କର ଏକ୍ଜାମ୍ ହେବ, କେମିତି ସିଲେକ୍ସନ୍ ହେବ, ଆଉ ଆପଣଙ୍କର କେମିତି କେତେ କେତେ ମାର୍କର ବା ପରସେଣ୍ଟର କୋଶ୍ଚିନ୍ସ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଫୁଡ଼୍ ଆନାଲିଷ୍ଟ ଯେଉଁ ଦେଇଛି, ସେଥିରେ ଆପଣଙ୍କର ରିଟେନ୍ ଟେଷ୍ଟ ସହିତ ଇଣ୍ଟରଭ୍ୟୁ ଅଛି। ତ ରିଟେନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ଅଛି, ଯେଉଁଟାକି ଆପଣଙ୍କର ରିଟେନ୍ ଟେଷ୍ଟ 85% ଆସିବ, ଇଣ୍ଟରଭ୍ୟୁ 15%, ଏଇଭଳି ଆପଣଙ୍କର ଟୋଟାଲ୍ ଆପଣଙ୍କର 100% ରହିବ। ତା ସହିତ ଅଛି ଆପଣଙ୍କର ନେକ୍ସଟ ଦେଖିବେ, ଟେକ୍ନିକାଲ୍ ଅଫିସର ହେଇଗଲା ବା Central Foods Technical Officer, Central Food Safety Officer, Assistant Manager ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର IT। ତ ଏଇ ଚାରୋଟି ପାଇଁ ଆପଣ ଦେଖିପାରୁଥିବେ CBT 1 ଅଛି, CBT 2 ଅଛି। ତ ଏଇ ଏକ୍ଜାମ୍ ପାଇଁ ଆପଣଙ୍କର ଦୁଇଟି CBT ଅଛି, computer based test, stage 1, stage 2, ଯେଉଁଟାକି ଆପଣଙ୍କୁ ଦୁଇଟି ଯାକ ଷ୍ଟେଜ୍ରେ 50-50% ଆପଣଙ୍କର ଏକ୍ଜାମ୍ ଦେବାକୁ ପଡ଼ିବ। ନେକ୍ସଟ ଆପଣ ହିନ୍ଦୀ ଟ୍ରାନ୍ସଲେଟର ବା ଆସିଷ୍ଟାଣ୍ଟ ହେଇଗଲା ଆଉ IT assistant, junior assistant grade 1 ପାଇଁ ଆପଣଙ୍କୁ CBT ଦେବାକୁ ପଡ଼ିବ। ଗୋଟିଏ ହିଁ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ। ତାକୁ ଛାଡ଼ିଦେଲେ ଯଦି ଆପଣ ଦେଖିବେ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ, ତ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ ନା କମ୍ପ୍ୟୁଟର ବେସ୍ ଟେଷ୍ଟ ସହିତ ଆପଣଙ୍କର ସର୍ଟ ହ୍ୟାଣ୍ଡ ଆଉ ଟାଇପିଂ ଆପଣଙ୍କୁ ପ୍ରାକ୍ଟିକାଲି ଦେବାକୁ ପଡ଼ିବ, ଯେଉଁଟାକି ସର୍ଟ ହ୍ୟାଣ୍ଡ ଆଉ ଟାଇପିଂ ଆପଣଙ୍କର ଅଛି। ଏଠି ଦେଖୁଥିବେ ଆପଣଙ୍କର ଦେଇଛି ସର୍ଟ ଲିଷ୍ଟ କେମିତି କରାଯିବ, ଯେ ଆପଣଙ୍କର CBT 2 ପାଇଁ କେମିତି ସର୍ଟ ଲିଷ୍ଟ କରାଯାଏ। ଯେତେବେଳେ ବି ଆପଣଙ୍କର ଦେଇଛି candidate 1:20 ratio, ମାନେ ଗୋଟାଏ ପୋଷ୍ଟ ପାଇଁ 20 ପିଲାଙ୍କୁ ସିଲେକ୍ଟ କରାଯିବ। ଏଇଭଳି ଭାବରେ ଯେତୋଟି ପୋଷ୍ଟ ଅଛି, ଇଣ୍ଟୁ 20 ହିସାବରେ ଆପଣଙ୍କୁ CBT 2 ପାଇଁ ଡକାଯିବ, ଯଦି ଆପଣ CBT 1 clear କରୁଛନ୍ତି। ତ ଦେଖିପାରୁଥିବେ ଇଣ୍ଟରଭ୍ୟୁ ପାଇଁ ଦେଇଛି short list of candidate for interview। ସେମିତି କ'ଣ ଦେଇଛି ନା ଇଣ୍ଟରଭ୍ୟୁ ପାଇଁ କେତେ ଡକାଯିବ ନା CBT 2 ଯେଉଁମାନେ କ୍ଲିୟର କରିବେ, ସେମାନଙ୍କର 1:5, ମାନେ ଗୋଟେ ପୋଷ୍ଟ ପାଇଁ ପାଞ୍ଚ ଜଣ ପିଲା ହିସାବରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ଏଠି ଦେଖିବେ short list for candidate for proficiency in short hand and typing test। ତ ସର୍ଟ ହ୍ୟାଣ୍ଡ ଆଉ ଟାଇପିଂ ପାଇଁ ଆପଣଙ୍କର କ'ଣ ରହିଛି ନା ସେମିତି 1:10 ରେସିଓରେ ଡକାଯିବ। ତା ମାନେ କ'ଣ, ଆପଣଙ୍କୁ ଗୋଟିଏ ପୋଷ୍ଟ ପାଇଁ 10ଟି ପିଲାଙ୍କୁ ହିସାବରେ ଡକାଯିବ। ଏ ସମସ୍ତ ସରିଲା ପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, କଟଅଫ୍, ଯେଉଁଥିରେ ଆପଣଙ୍କର ତାପରେ ରିକ୍ରୁଟମେଣ୍ଟ ହେଇଯିବ। ତାପରେ ଆସିଲା ରିଜର୍ଭେସନ୍ ରିଲାକ୍ସେସନ୍। ତ ଆପଣମାନେ ଦେଖିପାରୁଥିବେ ଏଠି ସମସ୍ତ ପୋଷ୍ଟ ପାଇଁ କେଉଁଥିରେ କେତୋଟି ରିଜର୍ଭେସନ୍ ଅଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ବି PWD candidate ଅଛନ୍ତି, ତାଙ୍କମାନଙ୍କ ପାଇଁ କିଛି କିଛି ରିଜର୍ଭେସନ୍ ଅଛି। ତ ଦେଖିପାରୁଥିବେ ଏଠି ସମସ୍ତ ଡିଟେଲ୍ସ ଦେଇଛି। ତ ଆପଣ PDFରୁ ମଧ୍ୟ ସମସ୍ତ ଡିଟେଲ୍ ଦେଖିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଯେ ଏଜ୍ ରିଲାକ୍ସେସନ୍ ଦେଇଛି ଆପଣଙ୍କର 5 ବର୍ଷ ଦେଇଛି schedule caste, schedule tribe, SC, ST ପାଇଁ। ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବା OBCର ନନ୍ କ୍ରିମିଲେୟାର 3 ବର୍ଷ ଦେଇଛି। ଏଇଭଳି ଭାବରେ ଆପଣଙ୍କର ସମସ୍ତ କାଟାଗୋରୀ ପାଇଁ କିଛି ନା କିଛି ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆପଣ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ସମସ୍ତ ପୋଷ୍ଟ ପାଇଁ। ତ ଆପଣମାନେ ଦେଖିପାରୁଥିବେ ଫୁଡ଼୍ ଆନାଲିଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି। ତ ଆପଣମାନେ master in degree in chemistry, ତ ଆପଣ କେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର, କିମ୍ବା ବାୟୋ କେମିଷ୍ଟ୍ରି କିମ୍ବା ମାଇକ୍ରୋବାୟୋଲୋଜି ବା ଡାଏଟ୍ କେମିଷ୍ଟ୍ରି, ଫୁଡ଼୍ ଟେକ୍ନୋଲୋଜି, ଏଇଭଳି ଭାବରେ ବହୁତ କିଛି ଅଛି ଯେଉଁଥିରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ଦେଖିବା ଟେକ୍ନିକାଲ ଅଫିସର, ଯେଉଁଟାକି ଆପଣଙ୍କର ପୋଷ୍ଟ ବାହାରିଛି। ତ ସେଥିପାଇଁ ମଧ୍ୟ ସେଇଭଳି ଭାବରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା, ଯେଉଁଟାକି ଗୋଟେ ବର୍ଷ କରିଥିବେ, କେଉଁଥିରେ ନା food safety and food science ବିଷୟରେ କରିଥିବା ଦରକାର। ଏଇଭଳି ଭାବରେ ବହୁତ କିଛି କ୍ୱାଲିଫିକେସନ୍ ଦେଇଛି, ଯେଉଁଟାକି ଆପଣମାନେ ଏଇଠୁ ଦେଖିପାରିବେ। ତ ଭିଡ଼ିଓକୁ ପଜ୍ କରି ମଧ୍ୟ ଆପଣ ଚାହିଁଲେ ଦେଖିପାରିବେ ସମସ୍ତ ଡିଟେଲ୍ସ, କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ତ BE BTech ମଧ୍ୟ କରିଥିଲେ ଆପଣ ସେଥିପାଇଁ ଆବେଦନ କରିପାରିବେ। ତାପରେ ଦେଖିବା Central Food Safety Officer। Central Food Safety Officer ପାଇଁ ଆପଣଙ୍କର କ'ଣ ରହିଥିବା ଦରକାର ଏଜୁକେସନାଲ୍ କ୍ୱାଲିଫିକେସନ୍? ଏଥିରେ ଡିଗ୍ରୀ ଇନ୍ ଫୁଡ଼୍ ଟେକ୍ନୋଲୋଜି ବା ଆପଣ ସେଇ ରିଲେଟେଡ଼୍ ବେସିସ୍ରେ ଆପଣଙ୍କୁ ଡିଗ୍ରୀ କରିଥିବା ଦରକାର, କିମ୍ବା ଯଦି ଆପଣ ଅଲଗା ଇକ୍ୱିଭାଲେଣ୍ଟ କିଛି କୋର୍ସ କରୁଛନ୍ତି ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ ସିମ୍ପଲ୍ ବ୍ୟାଚଲର ଡିଗ୍ରୀ ଗୋଟେ କରିଥିବା ଦରକାର, ତ ଆପଣ ତାହେଲେ ଆବେଦନ କରିପାରିବେ। ସେହିଭଳି ଜୁନିୟର ଆସିଷ୍ଟାଣ୍ଟ ଗ୍ରେଡ୍ 1 ପାଇଁ ମଧ୍ୟ ଆପଣ 12 standard or equivalent examination from a board, ଯଦି ଆପଣ +2 ପାସ୍ କରିଛନ୍ତି ବା 12 ପାସ୍ କରିଛନ୍ତି, ତାହେଲେ ଆପଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖିବା ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ନା ମାଷ୍ଟର ଡିଗ୍ରୀ କରିଥିବା ଦରକାର ହିନ୍ଦୀ କିମ୍ବା ଇଂଲିଶ। ନେକ୍ସଟ ଯଦି ତାପରେ ଦେଖିବା ପ୍ରଫେସନାଲ୍ ଆସିଷ୍ଟାଣ୍ଟ, ଯଦି ପ୍ରଫେସନାଲ୍ ଆସିଷ୍ଟାଣ୍ଟ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା ବ୍ୟାଚଲର୍ସ ଡିଗ୍ରୀ ଆପଣ କରିଥିବେ। ତା ସହିତ ମୁଁ ଯେମିତି କହିଥିଲି, ଆପଣଙ୍କୁ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କ ସର୍ଟ ହ୍ୟାଣ୍ଡରେ ମାଗିଛି 80 ୱାର୍ଡ଼ ପର୍ ମିନିଟ୍ ଆପଣ ସର୍ଟ ହ୍ୟାଣ୍ଡ କରିପାରୁଥିବା ଦରକାର, ଆଉ 40 ୱାର୍ଡ଼ ପର୍ ମିନିଟ୍ ଇଂଲିଶ ଆଉ 35 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀ ଆପଣ ଟାଇପ୍ କରିପାରୁଥିବା ଦରକାର। ତା ସହିତ ଆପଣଙ୍କର MS ward ଆଉ ଇଣ୍ଟରନେଟ୍ର ନଲେଜ୍ ଥିବା ଦରକାର। ଆଉ ଯଦି ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ଅଛି ଅଫିସ୍ ମ୍ୟାନେଜମେଣ୍ଟ ବା secretarial procedure equivalent from a recognized board reputation institute କିଛି ଡିପ୍ଲୋମା ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କର ଏଥିପାଇଁ ଡିଜାଇରେବୁଲ୍ ହେଇପାରେ, ପ୍ଲସ୍ ପଏଣ୍ଟ ଆପଣଙ୍କର ହେଇପାରେ। ତାପରେ ଆପଣ ଦେଖିବେ ଆସିଷ୍ଟାଣ୍ଟ ମ୍ୟାନେଜର IT। IT ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜର ସେମିତି ଆପଣଙ୍କୁ ବିଟେକ୍ ବା ଏମ୍ଟେକ୍ କରିଥିବା ଦରକାର କମ୍ପ୍ୟୁଟର ସାଇନ୍ସରେ। ତା ସହିତ ଆପଣଙ୍କର ଟୋଟାଲ୍ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। IT post ପାଇଁ ଦେଖିବେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା ସେମିତି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର। ତା ସହିତ ଯଦି ଆପଣ ପିଜି କରିଛନ୍ତି ବା ଡିପ୍ଲୋମା କରିଛନ୍ତି, ଡିଗ୍ରୀ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ଅଛି ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ବା ଆପଣ ଯେକୌଣସି ପିଜି କରିଛନ୍ତି ଡିଗ୍ରୀ ବା ଡିପ୍ଲୋମା କରିଛନ୍ତି କେଉଁଥିରେ ନା ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ, ତାହେଲେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି କେଉଁଥିରେ, social work or psychology or labour and social welfare, ଏଇଥିରେ ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଇଏ ଥିଲା ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, କେଉଁ ପୋଷ୍ଟ ପାଇଁ ଆପଣଙ୍କର କେମିତି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ତ ଆପଣଙ୍କର ଏକ୍ଜାମିନେସନ୍ ସିଟି ଆପଣ ଦେଖିପାରୁଥିବେ, ଏଠି ସମସ୍ତ ଏକ୍ଜାମ୍ ସିଟି ରହିଛି, ଯେଉଁଥିରେ ଆପଣଙ୍କୁ ଆପ୍ଲାଏ କଲେ ଏକ୍ଜାମ୍ ଦେବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେମିତି ଆବେଦନ କରିବେ, ସେ ସମସ୍ତ ଡିଟେଲ୍ସ ଏଠି ଦେଇଛି। ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କପି ଦରକାର, ଆପଣଙ୍କର ପ୍ରତି ଏକ୍ଜାମ୍ର ମାର୍କସିଟ୍, ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ଡିପ୍ଲୋମା ସାର୍ଟିଫିକେଟ୍ ହେଇଗଲା, କମ୍ପ୍ୟୁଟର ବା ପିଜି ସାର୍ଟିଫିକେଟ୍ ହେଇଗଲା, ଏନି ଅଦର ରିଲିଭେଣ୍ଟ ଫିଲ୍ଡରେ ଯଦି କିଛି ଆପ୍ଲିକେସନ୍ ପାଇଁ ଦେଉଛନ୍ତି, ଯଦି ତାର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ଏଇଭଳି ଭାବରେ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଥିବା ଦରକାର। ଆଉ ଯଦି ଆପଣ କିଛି କାଷ୍ଟ ସାର୍ଟିଫିକେଟ୍ ରଖୁଛନ୍ତି, ତାହା ବି ମଧ୍ୟ ଆପଣଙ୍କୁ ନିହାତି ଦରକାର। ତ ଇଏ ତ ଡିସ୍କସ୍ କଲେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତ ଆପଣଙ୍କୁ ଆବେଦନ କରିବା ପାଇଁ ନିହାତି ଭାବରେ ଜାଣିବାକୁ ପଡ଼ିବ, ସେ ବିଷୟରେ ଆପଣମାନେ ନିଶ୍ଚିତ ଜାଣିଥିବେ। ଇଏ ଥିଲା ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ମୁଁ ଡିସ୍କସନ୍ କଲି ଭିଡ଼ିଓରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆଶା କରୁଛି। ତ ଯଦି ଆପଣଙ୍କର କିଛି କାଷ୍ଟ ରହୁଛି, ତ ଆପଣ ସେଇ ଫର୍ମ 1 ଯେଉଁଟା ଦେଇଛି ଏଠି ଦେଖିପାରୁଥିବେ, ସେଥିରେ ଆପଣଙ୍କୁ କ୍ଲେମ୍ କରିବାକୁ ପଡ଼ିବ ବା ଆପଣଙ୍କର ଯାହା ବି କାଷ୍ଟ ସାର୍ଟିଫିକେଟ୍ ଡିଟେଲ୍ସ ଅଛି ତାକୁ ଦେବାକୁ ପଡ଼ିବ। ତ ଏମିତି କିଛି ବହୁତ କିଛି ଆପଣଙ୍କର ଅଣ୍ଡରଟେକିଂ ଅଛି ବା ଡିକ୍ଲାରେସନ୍ ଅଛି, ଯେଉଁଟାକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ସବମିଟ୍ କଲାବେଳେ। ତ ଇଏ ରହିଥିଲା ଆପଣଙ୍କର ସମସ୍ତ ଡିଟେଲ୍ସ, ଯେଉଁଟାକି ଆମେ ଭିଡ଼ିଓରେ ଡିସ୍କସନ୍ କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ କହିଦେବାକୁ ଚାହେଁ, ଏହାର ଆପଣଙ୍କର ଆପ୍ଲାଏ ଅନଲାଇନ୍ ଡେଟ୍ ଆରମ୍ଭ ହୋଇଯାଉଛି 8/10/2021ରୁ ବା ଅକ୍ଟୋବର 8ରୁ ଆରମ୍ଭ ହୋଇଯାଉଛି, ଯେଉଁଟାକି ଆପଣଙ୍କର 7/11/2021 ପର୍ଯ୍ୟନ୍ତ ଅଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ଯଦି ଏଇ ଏଜ୍ କଥାକୁ ଆପଣଙ୍କର ହେଇଯାଉଛି ବା ଏଜ୍ ଆପଣଙ୍କର ହେଇଯାଉଛି, ଯାହା ବି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଇଛି, ତାହେଲେ ଆପଣ ତାକୁ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଠି କହିଲି ଯେ ଆପଣଙ୍କର ଆବେଦନ ଫି କେତେ କ'ଣ ରହୁଛି। ନିଶ୍ଚିତ ଭାବରେ ଯେଉଁ ଜବ୍ଟି ବାହାରିଛି, ଆବେଦନ କରନ୍ତୁ। ତ ଇଏ ଥିଲା ସମସ୍ତ ଡିଟେଲ୍ସ 233ଟି ପୋଷ୍ଟ, ଯେଉଁଟାକି ଆପଣଙ୍କର Food Safety and Standards Authority of India ତରଫରୁ ବାହାରିଛି। ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।